ମୁଁ ସେଠୁ ଠିଆ ହେଇକି ଦେଖିଲି, ମୋ ସ୍ୱାମୀଙ୍କର ତ ସବୁ ବେପାର ସରିଯାଇଛି। ହେଲେ ଏତେ ଗୁଡେ ପଇସା ଆମର କଣ ହବ? ଯେତିକି ତମେ ପାଇଛ ସେତିକିରେ ଡାଲି ଚାଉଳ ସବୁ ଆମର ହେଇଯିବ।
ବହୁତ କଥା କହୁଛୁ।
ସେଇଥିପାଇଁ ମୁଁ ଯାଇକି ଭାଗବତଙ୍କ ସେ ମନ୍ଦିର ଟିକେ ମୁଣ୍ଡିଆ ମାରିଥିଲି। ହେଲେ ମୋ ସ୍ୱାମୀ ଚିତ୍କାର କରି ଡାକୁଛନ୍ତି, ଆରେ ଚୈତି, ଚୈତି! ବିକଳ ହେଇକି ମୁଁ ଦୌଡ଼ିକି ଆଇଲି, କଣଟେ ହେଲା ବୋଲି ମୋ ସ୍ୱାମୀଙ୍କର। ହେଇଥିବା କି ଛାନିଆ ମଣିଷ ତୁମେ! ହଁ, ଟିକେ ମନ୍ଦିର ବେଳାରେ ମୁଣ୍ଡିଆ ମାରି ଆସୁ ଆସୁ ତମେ ଏମିତି ଛାନିଆ ହେଇ ପଡୁଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରେ ଟିକେ ଯାଇଥାନ୍ତି, ଭାଗବତ ବସିକି ଟିକେ ମୁଣ୍ଡିଆ ମାରିକି ଆସିଥାନ୍ତି।